ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୋର ଜୟ ଶ୍ରୀକୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଆଜି ଜାନ୍ମା ଭକ୍ତି ବେଦାନ୍ତର କଥା, ଯେନ୍ଟାକି ସବୁ ଦେବାଦେବୀଙ୍କର ପୂଜା ବିଧି ବାବଦରେ, ଯେନ୍ଟାକି ଆମେ କଲେ ଆମର ମଙ୍ଗଳ ହେଇଥିସି। ତ ଆପଣମାନଙ୍କୁ ମୁଇଁ ଜଣାମି ତ କେନ୍ତା କରି ଆମେ କେନ୍ ବିଧିରେ ପୂଜା କଲେ ଆମେ ଜଲ୍ଦି ବି ସାର୍ମା ଆଉ ତାର୍ମାନେ ତାଙ୍କର୍ କୃପା ପାଇପାର୍ମା। ସେଥିର ଲାଗି ମୁଇଁ ଭିଡ଼ିଓଟା ଆଣିଛେ। ନିଶ୍ଚିତ ଭାବରେ ଆପଣମାନେ ଏ ଭିଡ଼ିଓକେ ଶ୍ରଦ୍ଧା ସହକାରେ ଦେଖିବେ ଆରୁ ସବୁବେଲେ ଲାଇକ୍ ଗୋଟେ ଗୋଟେ, କମେଣ୍ଟ ଗୋଟେ ଗୋଟେ କରୁଥିବେ। ତ ନିଶ୍ଚିତ ଭାବରେ ମୁଇଁ ଆଗକେ ବି ମଧ୍ୟ ଭିଡ଼ିଓ ମାନେ ଆନମି, ଆପଣମାନେ ଦେଖିପାରିବେ। ଆର୍ ସବୁବେଳେ ତ ମୁଇଁ ଭକ୍ତି ବେଦାନ୍ତର କଥା କହେସିଁ, କୃଷ୍ଣଙ୍କର କଥା କହେସିଁ, ସର୍ବାଦେବୀ ଦେବାଦେବୀଙ୍କର ବାବଦରେ ମୁଁ କହେସିଁ। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଲାଗି ଇ ଜିନିଷଟା ମଙ୍ଗଳମୟ ହେବା ବୋଲିକରି ମୁଇଁ ଏ ଭିଡ଼ିଓଟା ଆନିଛେ। ତ ନିଶ୍ଚିତ ଭାବରେ ଚେଷ୍ଟା କରମି ଆପଣମାନେ ମଧ୍ୟ ଖୁସି, ତାର୍ ମାନେ ଖୁସିରେ ରହୁନ୍, ସବୁବେଲେ ମଙ୍ଗଳମୟ ହଉ, ସବୁବେଲେ ଶୁଭ ହିଁ ହଉ, ସେଟା ହିଁ ମୁଇଁ ଚିନ୍ତା କରସି। ତ ସେଥିର ଲାଗି ଏ ଭିଡ଼ିଓଟା ଆନିଛେ। ତ ଯେତେବେଲେ ଆମେ ପୂଜା କରସୁଁ ବେଲେ ଆମେ ପ୍ରଭୁଙ୍କୁ ଡାକବାର୍ ଲାଗି ଗଲେ କେତେବେଲେ ଆମେ ଫୁଲ୍ ତାର୍ ମାନେ କାଢ଼ି ଆନବାର୍ କଥା, କେତେବେଲେ ଫୁଲ୍ ଚଢ଼ାବାର୍ କଥା, କେନ୍ ନିୟମରେ ଚଢ଼ାବାର୍ କଥା, ସେ ଜିନିଷ୍ ମାନେ ମୁଇଁ ବତାମି। ତ ଛୋଟିଆ ଛୋଟିଆ ଷ୍ଟେପ୍ ଦେମି। ଷ୍ଟେପ୍ରେ ତାର୍ ମାନେ କିନି ଆପଣମାନେ ଯଦି ଜାନିପାରବେ ଆଉ ଶୁନବେ ଭଲ୍ ଭାବେ ଆଉ କରବେ ବେଲେ ଆପଣଙ୍କର ହିଁ ମଙ୍ଗଳ ହେବା। ତ ନିଶ୍ଚିତ ଭାବରେ ଆପଣମାନେ କରୁନ୍ ଆଉ ତାର୍ ପ୍ରଭାବଟା ପାଇପାରୁନ୍। ତ ଯେତେବେଲେ ଆମେ ଗାଧି ପାଧି ସାରିଲେ ଆମେ ଏନ୍ତା ତିଲକ ଚିତା କରି କରି ପୂଜା ପାଠରେ ଟା ଆରମ୍ଭ କରସୁଁ। ତ ତିଲକ କରିସାରିଲେ ତ ଆମେ ଗୁରୁଙ୍କୁ ଡାକସୁଁ, ଯେହେତୁ ଆମେ ସନାତନ। ତ ସମସ୍ତଙ୍କର୍ ଲାଗି ଏ ଭିଡ଼ିଓଟା କରିଛେଁ। ତ ସେଥିର ଲାଗି ସନାତନ ହିସାବେ ନି ଦେଇକରି ଯେନ୍ତା ଗୃହିଣୀ ଗୁଟେ ତାର୍ ମାନେ କରିପାରବା ପୂଜାଟେ, ସେ ହିସାବେ ମୁଁ ଗୃହ ହିସାବେ, ତାର୍ ମାନେ ଘର୍ ହିସାବେ କରିଛେଁ, ଘରର୍ ବିଧି ବିଧାନ ହିସାବେ। ଯେହେତୁ ମନ୍ଦିର ମାନଙ୍କୁ ତ ତାର୍ ମାନେ ବିଧି ଅନୁସାରେ କରସନ୍ କିମ୍ବା ସନାତନ ଧର୍ମ ଯେନ୍ମାନେ ନେଇଛନ୍ ବିଧି ଅନୁସାରେ କରସନ୍। ଆମର୍ ଘରେ ବି ବିଧି ଅନୁସାରେ ପ୍ରାୟତଃ ପୂଜା ହେସି। ତ ସେଥିର ଲାଗି ଛୋଟିଆ ତାର୍ ମାନେ ବିଧି ଟିକେ ଟିକେ ମାନିଲେ ଆମର୍ ହିଁ ମଙ୍ଗଳ ହେବା, ସେ ହିସାବେ ମୁଇଁ ଭିଡ଼ିଓଟା ଆନିଛେଁ। ତ ଯେତେବେଲେ ସକାଳୁ ଉଠ୍ମା, ସେତେବେଲେ ଫୁଲ ପହେଲା ସଂଗ୍ରହ କରି କରି ଘର ପୋଛା ଦେଇଦେମା। ଘର ପୋଛା ଦେଇ ସାରିଲା ପରେ ମହାପ୍ରଭୁ ଘର ତ ପୋଛା ନି ଦେଇ ହୁଏ। ତ ଯେତେବେଲେ ଆମେ ଗାଧି କରି ଆସ୍ମା, ପହଲା ଯଦି ନାରୀମାନେ କରୁଛନ୍ ସିନ୍ଦୁରଟା ଲଗେଇ ନେବେ। ସିନ୍ଦୁର ଲଗେଇ ସାରିଲା ପରେ ମହାପ୍ରଭୁ ଘରକେ ପୋଛା ମାରବେ। କେବେ ବି ତାର୍ ମାନେ ମଥାରେ ସିନ୍ଦୁର ନାଇଁ ଥାଇ କରି ମହାପ୍ରଭୁ ଘରକେ ନାଇଁ ଯିବେ। ତ ଏଇଟା ଅଶୁଭ ତାର୍ ମାନେ ଦେଖା ବୋଲି କହେସନ୍ ଆମର୍ ସମ୍ବଲପୁରୀ ହିସାବେ। ତ ସେଥିର ଲାଗି ମୁଇଁ ଆପଣମାନଙ୍କୁ କହୁଛେଁ, ସିନ୍ଦୁର ମାଖି କରି ହିଁ ମହାପ୍ରଭୁ ଘରକେ ସମ୍ଭବେ। ଆର୍ ଯେତେବେଳେ ପହେଲା ଉଠୁଛୁଁ ତ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ହେନ୍ତାରେ ବି ଆମର୍ ମଥାରେ ସିନ୍ଦୁର ଥିସି, ଯେହେତୁ ଆମେ ଗାଧି ନି ଥାଉଁ ତ ସିନ୍ଦୁର ଥିସି, ତ ସେତେବେଲେ ଦର୍ଶନ କଲେ ଚଲ୍ସି। କିନ୍ତୁ ଗାଧି ଆସିକରି ସିନ୍ଦୁର ମାଖବେ, ତାପରେ ଯେ ମହାପ୍ରଭୁ ଘରକେ ସମ୍ଭବେ। ସିନ୍ଦୁର କିମ୍ବା ରାପିକୁରି ନେଇ ହେଇକରି ସମ୍ଭଲେ ସେଇଟା ଅଲକ୍ଷ୍ମୀର ପ୍ରତିରୂପ ବୋଲି ମାନସନ୍ ଆର୍ ସେଟାକେ ମହାପ୍ରଭୁ ତାର୍ ମାନେ ନି ଦେଖନ୍। ତ ସେଥିର ଲାଗି ସିନ୍ଦୁର ମାଖିକରି ପୋଛା ମାରବେ। ପୋଛା ମାରି ସାରିଲେ ଯେତେ ବି ଶାଗ ସାମଗ୍ରୀ, ଯେତେ ଜିନିଷ୍ ତାର୍ ମାନେ ବାସନ କୁସନ ହଉ କି ଯାହା ବି କିଛି ପ୍ରଭୁଙ୍କ ଠାନେ ଭୋଗ ଲଗଉଛନ୍, ଯାହା ବି କିଛି ଲାଗୁଛି, ସେ ସବୁକେ ସଫା କରିଦେବେ। ଯଦି ଆଗଲେ ଦିନୁ ସଫା କରିସାରିଥିବେ ସନ୍ଧ୍ୟା କାଳରୁ, ତାହେଲେ ଠିକ୍ କଥା। ଯଦି ନି ସଫା କରିଥିବେ, ସେତେବେଲେ ଆନିକରି ସଫା ମାରିଦେବେ। ଯେତେବେଲେ ପୋଛା ମାରି ସାରିବେ, ସବୁକେ କାଢ଼ି ଆନବେ, ପୋଛା ସଫା କରିଦେବେ। ସଫା କରିସାରିଲା ପରେ ଫୁଲ ଯେନ୍ ସଂଗ୍ରହ କରି ଆନିଥିବେ, ତାପରେ ତୁଳସୀ ପତ୍ର ତୁଲବେ ଗାଧି ସାରିଲା ପରେ। ତାପରେ ଆମ ବେଲପତ୍ର, ଦୁବ, ବୁରପତ୍ର ଏସବୁ କିଛି ସଂଗ୍ରହ କରିସାରିଲା ପରେ ଯଦି ଫୁଲ ନି ପାଉଛନ୍ ତ କେନ୍ତା କରିବେ? ଫୁଲ ନି ପାଇଲେ କାର୍ ଘରକେ ଯଦି ଫୁଲ ତୁଲି ଯାଉଛନ୍, ତାହେଲେ କହି କରି ତୁଲବେ। କେବେ ବି ଚୋରି ଆନିକରି ଫୁଲ ନି ତୁଲବେ ଆରୁ ଚୋରି ଆଣିଲେ ଫୁଲ ନି ଚଢ଼ାବେ। ସେଟାକେ ଚୋରି ଫୁଲ ବୋଲି କହେସନ୍। କହି କରି ତୁଲବେ। ଯାର୍ ଗଛରେ ବି ଫୁଲ ତୁଲୁଛନ୍, କହି କରି ତୁଲବେ। ସାହି ପଡ଼ିଶାରେ ଯାର୍ ଗଛ ବି ଅଛି ଫୁଲ ତୁଲବାର୍ ଲାଗି, ତ ସେମାନଙ୍କୁ କହିଦେବେ, ମୁଁ ଫୁଲ ଦୁରା ନଉଛେଁ ପୂଜା କରବାର୍ ଲାଗି ବୋଲି କହିଦେଇକରି ଆନବେ। କେବେ ବି ନି କହିକରି ନି ଆନବେ। ଆଉ ଯଦି ଘରେ ଫୁଲ ଅଛି, ତାହେଲେ ନିଶ୍ଚିତ ଭାବରେ ଆଗରୁ ତୁଲି କରି ରଖିଥିବେ। ତାପରେ ଗାଧି ସାରିଲା ପରେ ତୁଳସୀ, ବେଲପତର, ଦୁବ, ବୋରକଳି ପତ୍ର, ଯାହା ବି କିଛି। ଯଦି ଆମେ ଫୁଲ ନି ପାଉଛୁଁ ତ କାଣା କର୍ମା? ଯେତେବେଲେ ଫୁଲ ନି ପାଉଁ, ଯେନ୍ ଗଛର୍ ଫୁଲ୍ ଚଢ଼ଉଛୁଁ, ସେ ଗଛର୍ ପତ୍ର ମଧ୍ୟ ଚଢ଼ାଯାଏସି। ବିଧି ଅନୁସାରେ ଶାସ୍ତ୍ରରେ ଲେଖା ହେଇଛି ଯେ ଆମେ ଯଦି ଫୁଲ୍ ନି ପାଇବାର୍, ତ ସେଥିର ପତ୍ର ମଧ୍ୟ ଚଢ଼ାଯାଏସି। ତ ପତ୍ର ମଧ୍ୟ ଆଣିକରି ଚଢ଼େଇ ପାରିବେ। ତ ଆମେ ଯେନ୍ତା ସଜ ସଜା ହେଇକରି ସବୁଠାନ୍କି ଯାଏସୁଁ ଆଏସୁଁ, ତ ହେନ୍ତା ଆମେ କୃଷ୍ଣଙ୍କୁ ହବା ଯେକୌଣସି ଦେବାଦେବୀଙ୍କୁ ପୂଜା କରୁଛୁଁ, ତ ତାଙ୍କୁ ମଧ୍ୟ ସଜାବାର୍ କଥା। ତ କେନ୍ତା କରି ଚଢ଼ାବେ? ଯେତେବେଲେ ଆମେ ଫୁଲ ଚଢ଼ଉଛୁଁ, ପ୍ରାୟତଃ କିନି ଝିଣ୍ଟି ଦେସନ୍, ତ କେବେ ବି ନାଇଁ ଝିଣ୍ଟିବେ। ଫୁଲ ମାଡ଼ି ହେଲେ ବହୁତ ଦୋଷ ଲାଗ୍ସି। ତ ପ୍ରଭୁଙ୍କର ମଥାରେ କିମ୍ବା ପାଦ ତଳେ, ମନେକର ଫଟୋଟେ ବି ପୂଜା କରୁଛୁଁ, ଧରି ନଉନ୍ କୃଷ୍ଣଙ୍କର ଫଟୋ, ତ ଗୋଟେ କାମ କରିବେ, ତାଙ୍କର ମଥା ତାର୍ ମାନେ ଶିରରେ ଯେ ଫୁଲଟା ଚଢ଼େଇ ଦେବେ, ନହେଲେ ତ ପାଦରେ ମଧ୍ୟ ଚଢ଼ାଯାଏସି। ତ ପାଦରେ ଚଢ଼ାବେ। କେବେ ବି ଝିଣ୍ଟି କରି ଫୁଲ୍କେ ଚିରକିଟି ଦେସନ୍ ଆଉ ଝିଣ୍ଟି ଦେସନ୍, ସେ ଜିନିଷଟା ନାଇଁ କରିବେ, ସେଟା ଅଶୁଭ ତାର୍ ମାନେ ବୋଲି ମନାଯାଏସି। ତ କେବେ ବି ଝିଣ୍ଟି ନି ଦେବେ। ଯାହା ବି ଚଢ଼ାବେ, ଶ୍ରଦ୍ଧା ଅନୁସାରେ ଚଢ଼ାବେ, କେବେ ବି ଝିଣ୍ଟି ନି ଦେବେ। ଆଉ ଯେତେବେଲେ ଆମେ ପ୍ରଭୁଙ୍କୁ ଗାଧବାର୍ ଲାଗି କହୁଛୁଁ, ତ ଯେତେବେଲେ ଆମେ ପହେଲା ତ ପ୍ରଭୁଙ୍କୁ ଉଠାମା ନା, ଯେକୌଣସି ଦେବାଦେବୀଙ୍କୁ, ତାର୍ ମାନେ ମୂର୍ତ୍ତି ପୂଜା ହଉ କିମ୍ବା ଫଟୋ ପୂଜା ହଉ, ତିନିଟା ତାଲି ମାରସନ୍ ଆଉ ପ୍ରଭୁଙ୍କର ନାମ ଧରିକରି ସଂକୀର୍ତ୍ତନ କରି କରି, ଯଦି କେହି ନି ଜାନି ତ ହରେକୃଷ୍ଣ ମହାମନ୍ତ୍ର ମଧ୍ୟ ନେଇକରି ଉଠେଇ ପାରସନ୍। ତ ସେ ବିଧିରେ ଉଠାବେ। ତାପରେ ଉଠେଇ ସାରିଲା ପରେ ଯେତେବେଲେ ଆମେ ଜଳ ଛିଟୁଛୁଁ, ତ ମୁହଁ ଧୋଇବାର୍ ଲାଗି ଜଳ ଛିଟିସନ୍, ତ ଜଳ ଝିଣ୍ଟି ଦେବେ। କାଏଁଯେ କି ଆମେ ଯେନ୍ତା ଘର୍ ଦ୍ୱାର ବନ୍ଧେଇ ସାରିଲା ପରେ, ତାର୍ ମାନେ ବନ୍ଧାବାର ଆଗରୁ ଛେରା ଦେସୁଁ, ନୁଡ଼ା ଛେରା କରସୁଁ। ତ ଆମର୍ ସମ୍ବଲପୁରୀ କଲଚର୍ ହିସାବେ ମୁଁ କହୁଛେଁ। ତ ନୁଡ଼ା ଛେରା ଯେନ୍ତା ଦେସୁଁ, ସେନ୍ତା ତାର୍ ମାନେ ପାଏନ୍ ଟିକେ ଝିଣ୍ଟି ଦେବେ। ସେ ଯେତେବେଲେ ଗାଧେଇ କରି ନେଇଥିବେ ପାଣି, ଶୁଦ୍ଧ ପାଣି, ସେଥିରେ ଗଙ୍ଗା ଜଳ, ଅଗୁରୁ, ଚୁହା ଏସବୁ କିଛି ପକେଇଥିବେ, ଚନ୍ଦନ ତାର୍ ମାନେ ପକେଇଥିବେ ଆଗରୁ, ଆରୁ କିଛି ଫୁଲ, କିଛି ପତ୍ର, ତାର୍ ମାନେ ତୁଳସୀ, ଯଦି କୃଷ୍ଣଙ୍କୁ ପୂଜା କରୁଛନ୍ ତୁଳସୀ ପତ୍ର, ଯଦି ପ୍ରଭୁ ଶିବଶଙ୍କରଙ୍କୁ ପୂଜା କରୁଛନ୍ ବେଲପତ୍ର, ଯଦି ଗଣେଶକେ ପୂଜା କରୁଛନ୍ ଦୁବ, ବୁରକୋଳି ପତ୍ର, ଏମିତି ତାର୍ ମାନେ ସବୁ କିଛି ନେବେ ଆରୁ ସେଥିରେ ରଖିଦେଇଥିବେ, କିଛି କିଛିଟା ଟିକେ ଟିକେ ରଖିଦେଇଥିବେ। ତ ସେଇଟା ଶୁଭର ପ୍ରତୀକ କଳସ ବୋଲି ମନାଯାଏସି। ଯେକୌଣସି କଳସରେ କିମ୍ବା କୌଣସି ପାତ୍ରରେ ନେଇକରି ସେଟାନେ ରଖ୍ବେ। ତାପରେ ଯେତେବେଲେ ଆମେ ଉଠେଇ ଉଠା ସାର୍ମା, ସେତେବେଲେ ଆମେ ଯେନ୍ତା କାଠି ବ୍ରସ୍ କରୁଛୁଁ, ଆମେ ତ ସେ ଜିନିଷ୍ ବିଧି ଅନୁସାରେ କରସୁଁ, ତ ମୁଇଁ ସେଇ ହିସାବେ ବତେଇ ଦଉଛେଁ ଆପଣମାନଙ୍କୁ। ଯେତେବେଲେ ଆମେ କାଠି କରାମା, ତ ମୁଇଁ କୃଷ୍ଣଙ୍କର ମନ୍ତ୍ରଟେ କହିଦଉଛେଁ। ଆପଣ ଯଦି ଜାନିଛନ୍ କହିବେ, ଯେକୌଣସି ଦେବାଦେବୀଙ୍କୁ ମଧ୍ୟ ଇ ମନ୍ତ୍ରରେ ମଧ୍ୟ କହିହେସି। ତ ଓମ୍ ସୁବର୍ଣ୍ଣର କାଷ୍ଠେ ସୁରୂପାର ଜରି, ଜଳ ଆଣିଦେଲେ ରାଧା ପ୍ୟାରୀ, କାଠି କର ହେ ମୁକୁନ୍ଦ ମୁରାରୀ। ଓମ୍ ଦନ୍ତ କାଷ୍ଠମ ଜଳମ ସମର୍ପୟାମି, ଓମ୍ ମୁଖ ଆଚମନୀୟମ ବସ୍ତ୍ରମ ସମର୍ପୟାମି, ଏନ୍ତା କହିକରି ଆମେ ପୂଜା କରସୁଁ। ତ ମୁଇଁ ଯେନ୍ଟା ମନ୍ତ୍ର ଜାନିଥିନି ସେଟା ହିଁ କହିନି ଆପଣମାନଙ୍କୁ। ଆପଣଙ୍କର ଯାହା ବି ମନ୍ତ୍ର ଅଛି ସେଟା ମଧ୍ୟ କହିପାରିବେ। ତ କାଠି କରି ସାରିଲା ପରେ ତାଙ୍କୁ ଗୁଧାବେ। ଯେତେବେଲେ ଗୁଧାବେ, ତାର୍ ମାନେ ମନ୍ତ୍ର କିଛି ଅଛି, ମୁଁ କହିଦେମି ଏଠାନେ, କିନ୍ତୁ ଯଦି ଆପଣ ନି ଜାନି ତାହେଲେ ଫିର୍ ବି ମହାପ୍ରଭୁଙ୍କ ନାଁ ଓମ୍ ନମୋ ଭଗବତୀ ବାସୁଦେବାୟ, ଓମ୍ ଗଂ ଗଣପତये ନମଃ, ଓମ୍ ହୁଁ ହନୁମତये ନମଃ, ଯାହା ବି କିଛି ଆପଣ ଯାହା ବି କିଛି ଜାଣିଛନ୍ ସେ ମନ୍ତ୍ରରେ ମଧ୍ୟ ଗୁଧେଇ ପାରିବେ। ଯଦି ନି କିଛି ଜାନି, ହେ ପ୍ରଭୁ ମୋତେ କ୍ଷମା କରିବ, ମୁଇଁ ତ ତୁମର ମନ୍ତ୍ରତନ୍ତ୍ର କିଛି ନି ଜାନି ଆଉ ମୁଇଁ ତୁମକୁ ଇ ସେବା କରୁଛେଁ, ମୋତେ କ୍ଷମା କରିବ ପ୍ରଭୁ ବୋଲିକରି କ୍ଷମାଟେ ମାଗିକରି ତାଙ୍କୁ ଗୁଧେଇ ପାରବେ। ଆମେ ତ ଗୁଧାସୁଁ ଯେତେବେଲେ ଓମ୍ ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧି କୁରୁକ୍ଷେତ୍ରେ ଗଙ୍ଗା ଗଜା ପ୍ରଭାସୀ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି କୃଷ୍ଣ ଚୈତନ୍ୟ ସ୍ନାନ କାଳେ ସଦାମ୍ୟହମ୍। ଏହି ମନ୍ତ୍ରକେ ଆମେ ନେଇକରି ତାର୍ ମାନେ କହେସୁଁ। ସର୍ଟ ଆକାରରେ ମୁଁ କହିଛେଁ, ଯାହା ଯାହା ବି ତ୍ରୁଟି ଥିବା, ମନେକର ଭୁଲି ବି ଯାଇଥିମି ଭିଡ଼ିଓ ଆକାରରେ ବେଲେ ଆପଣମାନେ ଯଦି ମୋର୍ ଗୁରୁଜନମାନେ ଦେଖୁଥିବେ ତାହେଲେ କ୍ଷମା କରିବେ। ତ ଇ ହିସାବେ ପ୍ରଭୁଙ୍କୁ ଗୁଧେଇ ସାରବେ। ଗୁଧେଇ ସାରିଲା ପରେ ପହେଲା ଚନ୍ଦନ ଲଗାବେ। ଚନ୍ଦନ ତିଲକ, ଆମେ ତିଲକ କରସୁଁ, ତ ଚନ୍ଦନ ପହେଲା ଲଗାବେ। ଯେହେତୁ ପ୍ରଭୁ ବି ମଧ୍ୟ ତାଙ୍କର ବି ଗୁରୁ ଅଛନ୍, ତ ଚନ୍ଦନ ନିଶ୍ଚିତ ଭାବରେ ଲଗାବେ। ଆଉ ଚନ୍ଦନ ଲଗାଲେ ଶୁଭର ପ୍ରତୀକ, ମଙ୍ଗଳ, ତାର୍ ମାନେ ଆମର୍ ହିଁ ମଙ୍ଗଳ ହେସି। ଚନ୍ଦନ ହଉଛେ ଶାନ୍ତିର ପ୍ରତୀକ, ତ ଚନ୍ଦନ ଲଗାବେ। ଯଦି ଯେକୌଣସି ପ୍ରଭୁଙ୍କୁ ସିନ୍ଦୁର ଲଗାଯାଉଛେ, ସିନ୍ଦୁର ଲଗାବେ ଯେକୌଣସି ଦେବାଦେବୀଙ୍କୁ। ଆଉ ତାପରେ ଚନ୍ଦନ ସିନ୍ଦୁର ଲଗେଇ ସାରିଲା ପରେ ଯଦି କୃଷ୍ଣ ଭଗବାନ ତାହେଲେ ତୁଳସୀ ପତ୍ର ଦେବେ। ଯଦି ରାମ କିମ୍ବା ହନୁମାନଙ୍କୁ ମଧ୍ୟ ତୁଳସୀ ଦିଆଯାଏସି। ଆଉ ଯଦି ଶିବ ମହାପ୍ରଭୁ କିମ୍ବା ଗଣେଶ କିମ୍ବା ଲକ୍ଷ୍ମୀ, ତ ଶିବ ମହା ପ୍ରଭୁଙ୍କ ଲାଗି ବେଲପତ୍ର, ମା ଚଣ୍ଡୀ ଲାଗି ମଧ୍ୟ ବେଲପତ୍ର, ଆଉ ଲକ୍ଷ୍ମୀ ମାଙ୍କ ଲାଗି ବେଲପତ୍ର ଚଢ଼େଇ ପାରିବେ।
ଅଇଁଲା ଡାଲ ବି ମଧ୍ୟ ଚଢ଼େଇ ପାରିବେ। ଆଉ ଦୁବ ମଧ୍ୟ ଚଢ଼େଇ ହେସି। ଆଉ ଗଣେଶଙ୍କର ଲାଗି ଦୁବ, ବୁରକଳି ପତ୍ର ଏଇ ଦୁଇଟା ନେବେ ନିଶ୍ଚିତ ଭାବରେ। ଆର୍ ବୁରକଳି ପତ୍ର ଆର୍ ଦୁବ ପହିଲା ଚଢ଼େଇ ଦେଇକରି ମହାପ୍ରଭୁଙ୍କୁ ଆହ୍ୱାନ କରିସାରିବେ। ଗଣେଶ ମହାପ୍ରଭୁଙ୍କୁ ପହିଲା ପୂଜା କରିଦେବେ। କରିସାରିଲା ପରେ ସେ ବିଧିରେ ଏତକର ଗୁଦାଗୁଦି ସବୁ କିଛି କରିସାରିଲା ପରେ ଫୁଲ ଚଢ଼ାବେ। ଫୁଲ ଚଢ଼େଇ ସାରିଲା ପରେ ଯେତେବେଲେ ସନ୍ଧ୍ୟା କାଳ ହେଉଛି, ଆପଣଙ୍କର ଯାହା ବି ଭାଗବତ ପତର ଯାହା ବି ପଢ଼ୁଛନ୍, ଯାହା ବି ଜପ ତପ ଅଛି, କରିସାରିଲା ପରେ ଯେତେବେଲେ ପ୍ରଭୁ ଶୁଇ ଯାଏସନ୍, ତ ଆମେ ଯେନ୍ତା ଶୁଇ ଯାଏସୁଁ, ତ ପ୍ରଭୁଙ୍କର ଶୁଇଲା ଟାଇମ୍କେ ଯେତେ ଫୁଲ ଚଢ଼େଇଥିବେ ଫୁଲକେ ଘିଚି ଆନବେ। ଫୁଲ, ବୁରକଳି ପତ୍ର, ଦୁବ ଏସବୁ ଜିନିଷ୍ ଘିଚି ଆନବେ। କାଏଁ କି ସେ ଜିନିଷଟା ଥିଲେ ପ୍ରଭୁ ଶୁଇଲା ବେଲେ ବାଧା ଆସ୍ବା ବୋଲିକରି ସେ ଜିନିଷ୍କେ ଘିଚା ଯାଏସି। ତ ଘିଚି ଆନବେ। ଆର ଦିନେ ଯଦି ସନ୍ଧ୍ୟା କାଳରେ ବି ମଧ୍ୟ ପୂଜା କରିଛନ୍ ଆର୍ ଯଦି ଫୁଲ ଚଢ଼େଇଛନ୍, ତାହେଲେ ସେଟା ବି ମଧ୍ୟ ଆନି ପକାବେ। କାହିଁକି ବାସି ଫୁଲ ମହାପ୍ରଭୁଙ୍କ ଠାନେ ନି ରହିବାର୍ କଥା। ଯଦି ତୁଳସୀ ପତ୍ର କିମ୍ବା ବେଲପତ୍ର କିମ୍ବା ଦୁବ ରହୁଛେ ଚଳବା, କିନ୍ତୁ ଆର ଦିନ ସକାଳେ ଫେନ୍କେ ସେଟାକେ ଘିଚି ଆନବେ। ତାର୍ ମାନେ ଚଢ଼ାଲା ଟାଇମ୍କେ ହେଲେ ବି ଘିଚି ଆନିକରି ଅଲଗା ଠାନେ ରଖିଦେଇଥିବେ। ଯଦି ଯେକୌଣସି ତାର୍ ମାନେ ଦେବାଦେବୀଙ୍କୁ ପୂଜା କରୁଛୁଁ, ଇ ବିଧିରେ ଯଦି କର୍ମା। ଆଉ ଭୋଗ ଲାଗି କହେମି କିଛି, ଯେନ୍ଟାକି ଆମେ କେତେ ଭୋଗ ଦେମା କାଣା ଦେମା ନି ଜାନିଥାଉଁ। ତ ଯେତେଟା ଦେବୀ ଦେବତାଙ୍କେ ପୂଜା କରୁଛୁଁ, ତ ସେଇ ହିସାବେ ଆମେ ଭୋଗ ଥାଳି ନେମା, ଭୋଗ ଚଢ଼ାମା। ଯଦି ନି ହେଇପାରଛେ, ଦୁଇଟା ଥାଳିରେ ମଧ୍ୟ ଭୋଗ ଲଗାଯାଏସି। ଗୋଟେ ହଉଛେ ଭକ୍ତର୍ ଲାଗି ଆର୍ ଗୋଟେ ହଉଛେ ଭଗବାନଙ୍କର୍ ଲାଗି। ତ ଯେତେବେଲେ ଆମେ ଭୋଗ ଲଗାସୁଁ, ନିଶ୍ଚିତ ଭାବରେ ଆମେ ପଞ୍ଚଦେବତା ପୂଜା କରୁଛୁଁ, ତ ପଞ୍ଚଦେବତାଙ୍କ ଲାଗି ପାଞ୍ଚଟା ଥାଳି ନେଇକରି ତାଙ୍କୁ ତାର୍ ମାନେ ଭୋଗ ଚଢ଼ାବାର୍ କଥା। ତ ଯିଏ ଯେନ୍ତା ଜାନିଛନ୍ ସେନ୍ତା କରିବେ, କିନ୍ତୁ ଯାହା ବି ଗୁରୁଜନମାନେ ବତଉଛନ୍ ସେଟା ବି ମଧ୍ୟ ମାନବେ। ଆଉ ଯେତେଟା ଥାଲି ଆପଣଙ୍କର ଏବେ ତ ମିଲୁଛେ ସବୁବେଲେ ସବୁଠାନେ, ତ ଘିନି ଆନିକରି ପିତଲ ଥାଲି ମାନେ ମଧ୍ୟ ଭୋଗ ବାଢ଼ି ପାରିବେ। ତ ଆମର୍ ହିଁ ମଙ୍ଗଳ ହେଇଥିସି ପ୍ରଭୁଙ୍କୁ ଭୋଗ ଦେଲେ। ତ ଆମେ ବି କେବେ ବି ନିରାଶରେ ନି ରହୁଁ, କେବେ ଭୋକିଲା ନି ରହୁଁ, ସେଥିର ଲାଗି ମଧ୍ୟ ଭୋଗ ଦିଆହେସି। ତ ନିଶ୍ଚିତ ଭାବରେ ଏଇ ଜିନିଷ୍ ମାନେ ମାନୁନ୍ ଆର୍ ସବୁବେଲେ ମଙ୍ଗଳମୟ ହେଇକରି ରହୁନ୍, ସବୁବେଲେ ସୁଖ ଶାନ୍ତିରେ ରହୁନ୍। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ସିୟାରାମ।